5 ବର୍ଷ ହେଲା ଅଯଥାରେ ହଇରାଣ ହେଉଥିଲି। ପ୍ରତ୍ୟେକ ମାସରେ 10ଟି ଦିନ ଯାଉଥିଲା ଏ କୋର୍ଟ କେସ୍ରେ। ଭିଜିଲାନ୍ସର 8ଟି ଦିନ, 8ଟି ଡେଟ୍ ଯାଏ ପ୍ରତି ମାସରେ। କ୍ରାଇମବ୍ରାଞ୍ଚ ବ୍ରହ୍ମପୁର କେସ୍ରେ ଏମିତି ଯାଏ। ଆଟଲିଷ୍ଟ 5ଟି କେସ୍ରୁ ଆଜି ମୁକ୍ତି ମିଳିଛି। ନିର୍ଦ୍ଦୋଷରେ କୋର୍ଟ ଆଜି ତାଙ୍କର ଡିକ୍ଲେୟାର କରିଛନ୍ତି ନିର୍ଦ୍ଦୋଷ। ସୋ ନିଶ୍ଚୟ ଖୁସି ଅଛି ମୁଁ। ଏ ଅବସରରେ ପ୍ରଭୁ ଲିଙ୍ଗରାଜ ଜଗନ୍ନାଥଙ୍କୁ ପାଖରେ ପ୍ରାର୍ଥନା କରୁଛି ଯେ ଆଟଲିଷ୍ଟ ଆଉ ବଳକା ଜିନିଷକୁ ମୋତେ ମୁକ୍ତି କରିଦିଅନ୍ତୁ। ଆଉ ଲୋକ ଯେଉଁ ଭରସାରେ, ବିଶ୍ୱାସରେ ମୋତେ ଭୋଟ ଦେଇଛନ୍ତି ବ୍ରହ୍ମପୁର MP ସେଗମେଣ୍ଟରେ, ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଇରିଗେସନ୍ ହେଉ କି ଫାର୍ମରମାନଙ୍କର ହେଉ କି ଲେବରମାନଙ୍କର ହେଉ କି ଅଦର ଯେଉଁ ଇସ୍ୟୁସ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ହେଉ କି ଏଜୁକେସନ୍ ହେଉ, ହେଲ୍ଥର ହେଉ, ତା ପାଇଁ କାମ କରିବା ପାଇଁ ସମୟଟା ନଷ୍ଟ ନ ହେଉ। ଆଟଲିଷ୍ଟ ତାଙ୍କର ମୌଳିକ ସମସ୍ୟା ସମାଧାନ ପାଇଁ ଯେଉଁ ଅଯଥା ସମୟ କଟୁଥିଲା, ତାହିଁରୁ ମୁକ୍ତି ମିଳିବ, ତାଙ୍କ ପାଇଁ ସେବା କରିପାରିବା। କ୍ଷମତା ଲଢ଼େଇ କ'ଣ ଜାଣିଥିବ ଆଉ କ'ଣ ଥିବ, ମୁଁ କିଛି ଜାଣିପାରୁନି। ଆଉ କ'ଣ ଯଦି କ'ଣ ତାଙ୍କର ଜେଲସି କି ହେଟ୍ରେଡନେସ୍ ଥିବ, ମୁଁ ଜାଣିନି। ମୁଁ ଭାବୁଛି it is more ମାନେ ଷ୍ଟ୍ରଗଲ୍ ଫର୍ ପାୱାର। ଆଉ ସକ୍ସେସର କିଏ ହେବ ଚିଫ୍ ମିନିଷ୍ଟରଙ୍କର, ସେ ସମୟରେ ବହୁତ ଜୋରଦାର ମିଡ଼ିଆରେ ଆଲୋଚନା ହେଉଥିଲା। ସେ ମାଧ୍ୟମରେ ସେମାନେ ଫିଲ୍ କରୁଥିଲେ ଚିଫ୍ ମିନିଷ୍ଟର ଗଞ୍ଜାମରୁ ଅଛନ୍ତି, ମୁଁ ବି ଗଞ୍ଜାମରୁ ଅଛି। ଆଉ ତାଙ୍କର ଧାରଣା ଯେ ମୁଁ ତାଙ୍କର ବହୁତ ପାଖ ଲୋକ, ସେ ସବୁ ମୋତେ ଦେଇ ଦେଇ ପଳେଇବେ, ଏମିତି ଗୋଟେ କ'ଣ ତାଙ୍କ ଭିତରେ ଧାରଣା ଥିବ, ଯେଉଁ ଧାରଣାରେ ତାର ଫଳ ଏ ଷଡ଼ଯନ୍ତ୍ର, ତାର କାର୍ଯ୍ୟାନୁଷ୍ଠାନ, ଆଉ କ'ଣ।
ସେ ସାନ ଭାଇ କୁହାଯାଉଥିଲା, ବହୁତ ପାୱାରଫୁଲ୍ ଥିଲେ ଆଉ ଜେଲରେ ବି
ପାୱାରଫୁଲ୍ କିଛି ନଥିଲା। ଏ ଯେଉଁ ମିଡ଼ିଆ ଆଣ୍ଡ ଯେଉଁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ତା ପାଖରେ ଗତି ଶ୍ରମ ଭଳିଆ କାମ କରିବାରୁ ପାୱାରଫୁଲ୍ ହେଲା। କ'ଣ ପାୱାରଫୁଲ୍ ଅଛି? If ministers will behave like in ଯେଉଁ କନଷ୍ଟେବଲ୍ସ, ସେ ପାୱାରଫୁଲ୍ ହେବ ଯେ ଜାଣିବା କଥା। ଆଉ ସେ ଯଦି ଟିକଟ କ'ଣ ମିନିଷ୍ଟର ପୋଷ୍ଟ ଖାଇଦେବ କିଏ? ଖାଇଦେଲେ ଖାଇଦେବ, ଆଉ କ'ଣ? ସେ ଯାକ ଗୋଟେ ପାଷ୍ଟ କଥା। ଯାହା ଦୁର୍ବଳିଆ ଲୋକ, ତାଙ୍କର କ'ଣ କଥା? ତାଙ୍କେ ନିଜେ ନିଜେ ବଡ଼ ପାୱାରଫୁଲ୍ ବୋଲି ଭାବୁଥିଲେ ନା। ଆଜି ଡେଟ୍ କେଉଁଠି ଅଛନ୍ତି ସବୁ? What is their existence, right? How people will likes them? ଲୋକ ଗଣତନ୍ତ୍ରରେ what is leader, who is leader, what is leader? ଗଣତନ୍ତ୍ରରେ who is leader? Mass following ହେବା କଥା। ସୋ ଯେଉଁ ଜାଗାରେ ଲୋକ ଘୃଣା କରୁଛନ୍ତି, ତାଙ୍କ ଉପରେ, ତାଙ୍କ ଉପରେ କ'ଣ କଥା ହେବା ଉଚିତ? ନ ହେବା ଉଚିତ, ସବୁଠୁ ଭଲ।
ସାର୍, ଜେଲରେ ବି ଟର୍ଚର କରାଯାଇଥିଲା ଆପଣଙ୍କୁ କୁହାଯାଉଥିଲା।
ବହୁତ ହଇରାଣ କରିଛନ୍ତି ଜେଲରେ। ତ କଥା ମୁଁ କେବେ କହିନି, ସମୟ ଆସିନି କହିବି, ସବୁ ସରିଯାଉ କଥା ହେବା। ଜେଲରେ ସଂସ୍କାର ବହୁତ ଜରୁରୀ ଅଛି। ମୁଁ ବି ନୁହଁ, ବହୁତ ଇନୋସେଣ୍ଟ ଲୋକ ହଇରାଣ ହେଉଛନ୍ତି ସେଠି, କିଛି କାରଣ ନଥାଇ ବି ହଇରାଣ ହେଉଛନ୍ତି। ତାହିଁ ତ ବହୁତ ସଂସ୍କାର ଆସିବା କଥା।
ସେ ସେଇ ଦିନକୁ ସବୁ କେମିତି ସବୁ ମନେ ପକାଉଛନ୍ତି?
ସମୟ ନାହିଁ ନା ମନେ ପକାଇବା ପାଇଁ। ପ୍ରତି ସମୟରେ ତ ପ୍ରି ଅକୁପାଏଡ଼, ସମୟ ନାହିଁ। ମୋହନ ବାବୁ ଗଞ୍ଜାମରେ ଗଲା ପରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଚାଷୀଙ୍କର କଷ୍ଟ ଦେଖିକି ସେ ଇନପୁଟ୍ ରାଶି ଆଉ ଅଦିନିଆ ବର୍ଷାକୁ ଡିଜାଷ୍ଟର ରୂପେ, ମାନେ ଦୈବ ଦୁର୍ବିପାକ ହିସାବରେ ଗ୍ରହଣ କରିବା ଗୋଟେ ଐତିହାସିକ ନିଷ୍ପତ୍ତି, ଯେଉଁଟା ନବୀନ ବାବୁ ଆଜି ଡେଟ୍ରେ ଭଲରେ କରିପାରିନାହାନ୍ତି। ସୋ ମୋହନ ବାବୁଙ୍କର ଚାଷୀଙ୍କ ପାଇଁ ହେଉ, ଜନସାଧାରଣ ପାଇଁ ହେଉ, ରାତି 1, 2, 3 ଘଣ୍ଟା, ରାତି 2ଟା କି 3ଟା ପର୍ଯ୍ୟନ୍ତ ହେଉ, ଲୋକଙ୍କ ସାଙ୍ଗେ ମିଶିବା, ଏ ଗୋଟେ ବିରାଟ ପରିବର୍ତ୍ତନ ଆଣିଛି ବ୍ୟକ୍ତିତ୍ୱରେ ମୁଖ୍ୟମନ୍ତ୍ରୀଙ୍କର, ଯେଉଁଟାକି 24 ବର୍ଷ ଭିତରେ ସାଧାରଣ ଲୋକ ଯେଉଁଟା ଦେଖୁନଥିଲେ, ମୋହନ ବାବୁଙ୍କ ପାଖରୁ ଦେଖିପାରୁଛନ୍ତି। ଆଉ ମୋହନ ବାବୁ ଏମିତି କିଛି ଭଲ ନିଷ୍ପତ୍ତି ନେଇଛନ୍ତି ଯେଉଁ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ, ଯେଉଁଟାକି ଚାଷୀମାନଙ୍କ ପାଇଁ ହେଉ, ମହିଳାମାନଙ୍କ ପାଇଁ ହେଉ, ଅଦର ହେଲ୍ଥ ସେକ୍ଟରରେ ବି ହେଉ। ସମୟ ତ 6 ମାସ ବିତିଛି, ବହୁତ କଥା ଅଛି ସଂସ୍କାର ଆଣିବା ପାଇଁ, ଆଉ ପୁରୁଣା ଅଭ୍ୟାସ ବି କିଛି ଲୋକଙ୍କର ଯାଇନି। ଏସବୁକୁ ଦୂର କରିକି ଆଗକୁ ବଢ଼ିବା ସେ ଚେଷ୍ଟା ଚାଲିଛି। ଆଉ ନିଶ୍ଚୟ ମୋହନ ବାବୁ ସଫଳ ହେବେ ଆଉ ଭଲ ନେତୃତ୍ୱ ଦେବେ, ଓଡ଼ିଶାରେ ଭଲ ଶାସନ ହେବ, ଆଉ ଲୋକଙ୍କ ମନ ଭିତରେ ବିଜେପି ନିଶ୍ଚୟ ଆସିବ। ଆଉ ବିଜେଡ଼ି ବାଲା ଯେଉଁ ଅପପ୍ରଚାର କରୁଛନ୍ତି ଯେ ସରକାର କିଛି କଲେନି, ସରକାର କିଛି କଲେନି, ତାଙ୍କଠୁ ବହୁତ ବେଟର୍ କରିଛନ୍ତି। କିନ୍ତୁ 24 ବର୍ଷର ଶାସନ ଆଉ 6 ମାସର ଶାସନ ବ୍ୟବସ୍ଥା ଭିତରେ ଗୋଟେ ତାଙ୍କୁ ବି ଥରେ ବର୍ଷେ 2 ବର୍ଷ ଦେଲା ପରେ ତ ଗୋଟେ ଗଭର୍ଣ୍ଣାନ୍ସର ଇଏଟା ଆସିବ।
କିନ୍ତୁ ଏପର୍ଯ୍ୟନ୍ତ କିଛି ତ ଖରାପ ହେଇନି। ମୁଁ ତ କହିବି, ମୋ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଯେ ଏମିତି କିଛି ଖରାପ କାମ କରିନାହାନ୍ତି ଯେଉଁଟାକି ଆପଣ ସନ୍ଦେହ କରିବେ। ତାଙ୍କର ପ୍ରୟାସ ଜାରି ରହିଛି। ମୁଖ୍ୟମନ୍ତ୍ରୀ 24 ଘଣ୍ଟାରୁ 18 ଘଣ୍ଟା, 20 ଘଣ୍ଟା ସେ ଲୋକଙ୍କୁ ଦେଖା କରୁଛନ୍ତି। ଆଉ ତାଙ୍କ ନାଁରେ ଅପପ୍ରଚାର କରିବା, ତାଙ୍କ ବ୍ୟକ୍ତିତ୍ୱ ଦୁର୍ବଳ କରିବା ପଛରେ କ'ଣ ରହସ୍ୟ ବିଜେଡ଼ିର ଅଛି, ମୁଁ ଜାଣିପାରୁନି।